ଭାଇ, କିଛି ଲୋକ ଅଛନ୍ତି ଏମିତି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ଭାଇ, କ'ଣ କହିବୁ ତାଙ୍କୁ, କିଛି କହିହେଉନି। ଆରେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଯଦି ଖାଇମି ନା ଏମିତି କ'ଣ? ଭାଇ ନମସ୍କାର, ଭାଇ ଓ ଭଉଣୀମାନେ, ଆଉ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜିର ଭିଡ଼ିଓଟି ହେଉଛି କିଛି ବ୍ୟାଡ଼୍ କମେଣ୍ଟ ପାଇଁ। ଭାଇ, କିଛି ଲୋକ ଅଛନ୍ତି ଏମିତି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ଭାଇ, କ'ଣ କହିବୁ ତାଙ୍କୁ, କିଛି କହିହେଉନି। ଆରେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଯଦି ଖାଇମି ନା ଏମିତି କ'ଣ ତୁ ଖାଉଛୁ, ଏମିତି କ'ଣ ଗାଉଁଲିରେ ଆମର କଥାବାର୍ତ୍ତା ହେଉଛୁ? ଆରେ ମୁଁ ଗାଁରେ ରହୁଛି, ଆଉ କ'ଣ ସହରରେ ଆମର ଆସିକି କଥାବାର୍ତ୍ତା କରିବି? ହେଁ, ମୋତେ ଏମିତି କ'ଣ ଗାଉଁଲିରେ ଆମର କ'ଣ କଥାବାର୍ତ୍ତା କରୁଛୁ? ରାଜୁ ବିଜୁ କପି କଲୁ, ପୁଣି ଅୟ ଭିଲିଆନ୍। ଅୟ ଭିଲିଆନ୍ ମୁଁ କ'ଣ କପି କରିଛି? ହେଁ, ଅୟ ଭିଲିଆନ୍ କ'ଣ କପି କରିଛି? ସେ ଅୟ ଭିଲିଆନ୍ ଆଗରୁ ମୁଁ ବାହା ହେଇସାରିଲିଣି, ସେ ଅୟ ଭିଲିଆନ୍କୁ ମୁଁ କପି କରିଛି। ଆଉ ଥମ୍ବନେଲ୍ ତା ଫଟୋଟା ଦେଇଦେନି ବୋଲି ତାଙ୍କ ମ୍ୟାରେଜ୍ ବୋଲି ସେ ଅୟ ଭିଲିଆନ୍କୁ ମୁଁ କପି କଲି। କ'ଣ କହିମି ତମମାନଙ୍କୁ, ମୁଁ କିଛି ବୁଝିପାରୁନି। ମାନେ କେବେଠୁ ମୁଁ କହି ଆସିଛି କି ଯେ ମାନେ ବ୍ୟାଡ଼୍ କମେଣ୍ଟ କରିବ ମାନେ ମୁଁ କାହାରି ଛାଡ଼ିବନି। ମାନେ କ'ଣ ଜାଣିଛ? ତୁମ କମେଣ୍ଟକୁ ମୁଁ ଖାତିର କରେନି, ଟୋଟାଲି ରିମୁଭ୍ କରିଦିଏ ତୁମ କମେଣ୍ଟକୁ। ଆଉ ଗୋଟେ କଥା ହେଉଛି, ମୁଁ ତୁମକୁ ଫାଷ୍ଟରୁ କହିକି ଆସିଛି କି ହେଉଛି ମୁଁ ମା ବ୍ୟାଡ଼୍ କମେଣ୍ଟ ପାଇଁ ମୁଁ ମାନେ ତଳକୁ ପଳେଇବିନି। ଆଉ ତୁମର ହେଉଛି 5ଟା ବ୍ୟାଡ଼୍ କମେଣ୍ଟ ଆଇନେ ଏଠି 6ଟା ଭଲ କମେଣ୍ଟ ଆସିଛି ହେଲା। ଆଉ ତୁମର ସେଇ 5ଟା ବ୍ୟାଡ଼୍ କମେଣ୍ଟକୁ କ'ଣ ପାଇଁ ମୁଁ ପଢ଼ିବି? ପଢ଼ିମି ଯଦି ମୁଁ ରିପ୍ଲାଏ ସାଙ୍ଗେ ସାଙ୍ଗେ କରିବି, କାହିଁକିନା ମୁଁ ତୁମକୁ ସେଇଠି ରିପ୍ଲାଏ କରିଥିଲେ ମାନେ ମୋତେ ଭଲ ଲାଗିଲାନି। ମୁଁ ଟୋଟାଲି ଭିଡ଼ିଓରେ କହିମି, ସବୁ ଜାଣିବେ। ମୁଁ ତ ଫାଷ୍ଟରୁ କହିଛି, ଯିଏ ଖରାପ କମେଣ୍ଟ କରିବେ, ତୁମେ ଥରେ ଭାବିକି ଦେଖ, ତୁମ ଭଉଣୀ କି ଭାଇ ସେଇ ଜାଗାରେ ଭିଡ଼ିଓ କରିଥିଲେ, ତୁମକୁ ସେଇଟା କମେଣ୍ଟ ତୁମ ଭଉଣୀ କରିଥିବେ କି ଭାଇ କରିଥିଲେ, ତୁମକୁ କରୋନା ହେଇଥାନ୍ତା, ଥରେ ଭାବ। ସେଥିରେ ମୋତେ ତ କିଛି ଫରକ ପଡ଼ୁନି ଯିଏ ଯାହା କମେଣ୍ଟ କରିଛି। କମେଣ୍ଟ ତ ବକ୍ସ ଅଛି ମାନେ ସମସ୍ତେ କମେଣ୍ଟ କରିବେ, ଆଉ ଯିଏ ଯାହା କମେଣ୍ଟ କଲା ଆମର କ'ଣ କିଛି ଫରକ ନାହିଁ। ଗୋଟେ କାଲି ରାତିରେ ଷେଣ୍ଢ ଆସିକି ସବୁ ଆମ ଗଛ ପତ୍ର ସବୁ ଖାଇଯାଇଛି। ସେ ମକା ଗଛ ଦେଖ, ଅବସ୍ଥା ନାହିଁ, ତାକୁ ସବୁ ଖାଇଯାଇଛି, ସବୁ ଖାଇଯାଇଛି। ଆଉ ଖରା ମାନେ ଅଲଗା ପ୍ରକାର ଖରା ହେଲାଣି, ମୋର ଝାଳ ବାହାରିଲାଣି, ଦେଖୁଥିବେ ଖରା ଅଲଗା ପ୍ରକାର ଖରା ହେଲାଣି। ଆଉ ଚାଲ ଯିବା ବର୍ତ୍ତମାନ ଦେଖିବା ବେବି ଆମେ କ'ଣ କରୁଛନ୍ତି। ସିଏ ବର୍ତ୍ତମାନ ଗାଧେଇକି ଆସି କ'ଣ ଠାକୁର ପୂଜା କରୁଛି ବୋଧେ। ଏଇ ଟିଙ୍ଗ ଟିଙ୍ଗ ଘଣ୍ଟି ଶୁଭୁଛି, ଠାକୁର ପୂଜା କରୁଛି। ଆଉ ମା ତାପରେ ଯେଉଁ ଧାନ ଯେଉଁ ପକାଇବା ପାଇଁ ବିହନ, ଆମର ଯେଉଁ ବିଲରେ ପକାଇବା ପାଇଁ, ସେ ବିହନଟା ବର୍ତ୍ତମାନ ସେ ମାନେ ପାଛୁଡ଼ିକି କ'ଣ ରଖୁଥିଲା। ଆଉ ମୁଁ ଯାଉଛି ବର୍ତ୍ତମାନ ଟିକେ ବିଲକୁ ଯିମି, ବିଲରେ ଦେଖିକି ଆସିବା। ଚାଲ, ଚାଷ ତ ଏବେ ଟାଇମ୍ ହେଲାଣି, ସମସ୍ତେ ତଳା ଫଳା ପକେଇଲେଣି। ଆଉ ଦେଖିବା ପାଣି ଫାଣି କେତେ କ'ଣ ହେଇଛି ବିଲର ଦେଖିକି, ତାପରେ ମା ବାପା ଆସିଲେ ବେଳ ତାକୁ ନହେଲେ କାଲି ଦେଖି ତଳା ଗୋଟେ ପକେଇବା। ତମେ ଚାଲ, ମୁଁ ଟିକେ ବୁଲିକି ଆସେ। ଚାଲ ଦେଖିବା ବେବି କ'ଣ କରୁଛନ୍ତି। ଠାକୁର ପୂଜା ସରିଗଲା ନା? ତ କ'ଣ କରିବୁ ଦାନାଟାକୁ? ତଳା ପକେଇବୁ, ବିହନ ପକେଇବୁ। ସେଟା କୋଉଟାର ନେବୁ? ଏଇଟାର ବୁଲତେ ଯାଇଥାନ୍ତେ ଆଜି, ଗାଡ଼ି ଯାଇ ହେଲାନି। ଗଲନି କ'ଣ? ଆକ୍ଚୁଆଲି ଆମେ ବୁଲତେ ଯାଇଥାନ୍ତେ ନା ଗୋଟେ ମନ୍ଦିରକୁ, ଆଉ ଗାଡ଼ି ହେଲାନି, କ'ଣ କରିବା? ଏଇଥିପାଇଁ ମୁଁ କହୁଛି ଗାଡ଼ି ଖଣ୍ଡେ ଆଣିବି ବୋଲି। ଏବେ ସମୟ ଅଛି, କିନ୍ତୁ ପଚାରିନେ ହେବ ଗାଡ଼ି ହେଲା, ଯଦି ହେବ ପଳେଇ ଯିବା ବୁଲିବା ପାଇଁ। ମୁଁ ଫାଷ୍ଟ ଟିକେ ବିଲରେ ଟିକେ ବୁଲିକି ଆସେ ହେଲା। ଆଉ ଏଠି ବିହନ ଫିହନ ଟିକେ ନାଇଦିଏ, ନାଇ ଦେଇକି ଯିବା ଆଉ ନା କ'ଣ କହୁଛୁ? ହୁଁ, ଗାଡ଼ି ସେ ମନ୍ଦିର ଆମେ ଯାଇନା, ମ୍ୟାରେଜ୍ ପାଖରୁ ତ ଆମେ ଯାଇନାହାନ୍ତି ନା?
ମ୍ୟାରେଜ ପାଖରୁ କଣ?
ତା ଆଗରୁ।
ତା ଆଗରୁ।
ଏଇଠିକି ଆସୁନ।
ବର୍ଷେ ହେଲା।
ଏଇଠିକି ଆସୁନ। ବର୍ଷେ ହେଲାଣି ସେ ମନ୍ଦିର ଯାଇନୁ ଆମେ। ସେ ମନ୍ଦିରରେ ବ୍ଲଗ ବି ଆଜି ପର୍ଯ୍ୟନ୍ତ ଆସିନି। ବ୍ଲଗ ଯେବେଠୁ କଲାଣି।
ମନ୍ଦିରରେ ଆମର ଦେଖା ହେଇଥିଲା ଫାଷ୍ଟ।
ସେ ମନ୍ଦିର ଫାଷ୍ଟ ଯାଇଥିଲେ, ଫାଷ୍ଟ ଟାଇମ୍ ଯାଇଥିଲେ ବୁଲିବା ପାଇଁ।
ସେଇ ମନ୍ଦିର ସେଇଠି ବି ଫାଷ୍ଟ ଦେଖା ହେଇଥିଲା, ଆଉ କୋଉଠି ଦେଖା ହେଇଥିଲା?
ନା, ଫାଷ୍ଟ ଦେଖା ହେଲା ଆମ ବର ଗଛ ତ ବସି ଯେଉଁ ଇଏ ଆସିଥିଲୁ, ଯେଉଁ କଲେଜ ଯାଉଥିଲୁ, ସେ ମନ୍ଦିର କିନ୍ତୁ ଯାଇନାହାନ୍ତି ଆମେ। ତ ଗାଇସ୍, ଗରମ ବହୁତ ଜୋର ହେଉଛି। ମୁଁ ଏଇଟା ଟିକେ କାମ ସାରିଦିଏ, ତାପରେ ଯିବା ବିଲ ଆଡ଼ିକି, ବିଲର ପରିସ୍ଥିତି କେମିତି କ'ଣ ଅଛି ଦେଖିବା ହେଲା। ତ ଗାଇସ୍, ଖରା ଯେମିତି ହେଉଛି, ବର୍ତ୍ତମାନ ଟିକେ କାଉଁଳିଆ ହେଇଛି। ମୁଁ ଛତାଟା ନେଇଯାଏ, କାହିଁକିନା ଖରା ମୁଁ ସହିପାରିବିନି, ଛତା ନେଇ ଯାଉଛି। ଆମ ତଳା ପଡ଼ିନାହିଁ, ତଳା ପଡ଼ିଲେ ପୁଣି ଜଗିବା ପାଇଁ ଯାଇତେ ପଡ଼ିବ। ଚାଲ ବର୍ତ୍ତମାନ ବିଲ ଦେଖିବା ହଳ ହେଇଛି କେତେ କ'ଣ ହେଲା। ଫାଇନାଲି ବିଲରୁ ପଳେଇ ଆସିଛି, ଆଉ ବିଲରେ କିଛି ଭିଡ଼ିଓ କରିନାହିଁ, ପଳେଇ ଆସିଛି। ଆଉ ହେଉଛି ଆସି ବର୍ତ୍ତମାନ ଗୋଟେ ଖାଇଦିଏ, ଗରମ ଏତେ ପ୍ରବଳ ହେଉଛି। ଆଉ ଖାଇଦିଏ ଗଣ୍ଡେ, ଖାଇସାରିକି ଆପଣମାନଙ୍କୁ ବହୁତ କିଛି କହିବାର ଅଛି। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଆଉ ଇଏ ମୋ ସାଙ୍ଗରେ ଯାଇଥିଲା ବିଲ ବନ୍ଧ, ଇଏ ଯାଇଥିଲା କୁକୁର ଗୋଡ଼େଇଲା, ଲାଷ୍ଟକୁ ଧାଇଁ ପଳେଇଗଲା। ଆଉ ମୁଁ ତାହେଲେ ଖାଇଦିଏ। ଆପଣଙ୍କର କମେଣ୍ଟ ଥିଲା କି ଇଏ ମୋତେ ଥରେ ଭାତ ଖୋଇବ ହେଲା, ଆଜି ମୋତେ ଖୋଇବ ହେଲା। ଖୁଆ ଖୁଆ ହେଲା। ଦେଖ, ରାକ୍ଷସ ସବୁ, ସରି, ସେ ସବୁ ଖାଇଦେଉଛି, ମୋତେ ଦେଉନି। ଭୁଲ ବାହାରିଗଲା। ଖାଉନି ପିଉନି, ପତଳା ହେଲୁଣି କ'ଣ? ଖାଇ ଦେଉନାହାନ୍ତି ତ ଶ୍ୱଶୁର ଘର ଖାଇ ଦେଉନାହାନ୍ତି, ଆମେ ତ ଖାଇତେ ପାଉନାହାନ୍ତି। ନା ନା ନା, ହେଲା ଛୁଆ ତ କହୁଛନ୍ତି ଏମିତି କ'ଣ ଖାଉଛ, ନ ଖାଇଲା ଆମର ହେ ଖାଇତେ ପାଉନା। ଦେଲ ଥରେ ଦେଲ ଖାଇ, ମୋତେ ଖାଇବା ପାଇଁ ଦେଉନି। ଆମେ ଗାଉଁଲି ଲୋକ, ଏ କଥା କରିବା ନା।
ଛୁଆଟା ଡାକିନି, ମାନେ ଆଉ ଟିକେ ଭିଡ଼ିଓ କରିବା। ମାନେ ଏତେ କୁଚା ଛୁଆଟା, ମୁଁ ଖାଲିଟା ସେଦିନ କହୁଥିଲି ନାଇଁ ଆସି ତମେ ଭିଡ଼ିଓ କରିବିନି ବୋଲି, ତା ଡାକିନି, ସେ ଆସୁନାହିଁ। ଚାଲୁନ ତ ଡାକିଥିଲି। ତୋତେ କହିଲି ନା ଚାଲ ଭିଡ଼ିଓ କରିବା, ତୁ କହିଲୁ ମୁଁ ଯାଇପାରିବିନି। ଦେଖୁଛୁ ନା ଗରମ ଖାଇ କହୁଛି କଥା, କାମୁଡ଼ି ପକେଇ ଜାଣିଛୁ ନା?
ମିଛ କଥା ମାନେ?
ହଁ ନା, ତୁ ମିଛ କଥା କହନି। ମୁଁ ତୋତେ ଏଇକା ଡାକିନି, ତୁ ରହ। ଚେୟାରରେ ବସିଥିଲି, ତୁ ମନା କଲା।
ମୁଁ କେତେବେଳେ କହିଲି?
କହିଲ ନା ମୁଁ ଯାଇପାରିବିନି, ଖାଲି କହୁଛୁ ମୋତେ ବୁଲେଇ ନେଇକି ଚାଲ।
କେମିତି ମିଛ କଥା ମୋ ନାଁରେ କହୁଛ?
ହଁ, ତା କହିଲି ଚାଲ ବୁଲତେ ଯିବା।
ହଁ, ମୁଁ ତ କହିଥିନି।
କହିନ?
କହିଥିନି।
ହଁ, କହ। ହଉ ତ ଗାଇସ୍, ଚାଲ, ମୁଁ ଟିକେ ମା ସହିତ ଯାଉଛି, ଜାଳ କ'ଣ କିଣି କ'ଣ ହେଇଛି ଗୋଟେ ଜାଗାରେ, ସେଇଠି ଯାଇ ମା ଗଲାଣି, ମୁଁ ଯାଉଛି ନେଇକି ଆସେ। ସେଇଟା କହିଲା ବେଳକୁ ମାନୁ ନାହିଁ ମୋ କଥା। ତାର ବଇଛି ବସ୍ତା, ରୋଷେଇ କରୁଛି ବସି। କ'ଣ ଚାଲ ରୋଷେଇ କ'ଣ କରୁଛି ଦେଖିବା। ଏଠି କ'ଣ ଗୋଟେ ତରକାରୀ ବସେଇ ଦେଇଛି ହେଲା, ତରକାରୀ ବସେଇ ଦେଇକି ଯାଇକି ସେ ସେଠି ଫ୍ୟାନ୍ ଯାଇକି ବସିଛି। ଆଉ କାଲି ରାତିରେ ସେ ଲୁଡୁ ଖେଳ ଖେଳ ଭାତ ଯାଉ କରିଦେଇଛନ୍ତି। ଆଉ ଚାଲ, ବର୍ତ୍ତମାନ ମୁଁ ଯାଇକି ଆସେ। ଆଉ ତାର ଏଠି କୁଚା ଆମର ବଇଥାଉ।
କର୍ଣ୍ଣଳା ବଜେଇଦେବି।
ମୁହଁକୁ ମୁହଁକୁ ଆ ଇ କାମୁଡ଼ା ଦେଲା, କାମୁଡ଼ା ଶିଆଳ, କାମୁଡ଼ା ଶିଆଳ, କାମୁଡ଼ା ଶିଆଳ। ତ ଗାଇସ୍, ବେବି ତାର ରୋଷେଇ କଲା, ମୁଁ ପଳେଇ ଆସିଛି ଯିବା ପାଇଁ, ୟାକୁ ଆଣିବା ପାଇଁ ଯାଉଛି ମୁଁ। ହଁ, ଏସି ଢେର ଭିତରେ ତାଙ୍କ ଘର। ଏଠାରେ ମା କହୁଛି ଘଷି ଟେକ ଟେକେ ନେଇ ଆସିବ, ଘଷି କିଣିକି ଅଣା ହେଉଛି। ଖରା ମାନେ ଅଲଗା ପ୍ରକାର ହେଉଛି। ସେଇଟା ମୋ ମା କହୁଛି ଚାଲ ନେଇକି ଆସିବୁ। ମାନେ ବର୍ଷା ହେଇଛି ତ ପୁରା କାଦ ବିଲ ହେଇଛି, ମୋ ଗୋଡ଼ ଗଳି ଯାଉଛି। ହଉ ଚାଲ ଯିବା ସେଠି, ମୁଁ ତାଙ୍କଠୁ ନେଇକି ଆସେ। ସେ ଗରମରେ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସେ, ତାପରେ କଥା ହେବା। କିଛି ଗୋଟେ କଥା କହିବା ପାଇଁ କହିଥିଲି ତମମାନଙ୍କୁ, କହିମି ସବୁ ସେଇ କମେଣ୍ଟ ଉପରେ କହିମି, ଆଉ କିଛି ନୁହେଁ। ସେଇ ମୋ ହିଟର୍ସ। ତ ଗାଇସ୍, ଘଷି ଏତିକି ନେଇକି ଆସିନି, ଆଉ ଅଧେ ଏଇଠି ଅଛି, ନେଇକି ଆସିନୁ। ଆଉ ତାର ଆମେ ଆଇଲା ବେଳକୁ କ'ଣ ଭାତ ହେଇନାହିଁ?
ଭାତ ଫୁଟିଲା, ହେଇନି କଣ?
ଆଉ ଫୁଟିଲା। ଆଉ ତାର ବସିକି ରୋଷେଇ କରିଛି।
ତରକାରୀ ମକାରୀ ରୋଷେଇ କରିଦେଇକି ଭାତ ରାନ୍ଧିବି, ଅସୁବିଧା ନାହିଁ।
ଉଁ ହୁଁ ଓହୋ, ଖରା ହେଉଛି। ଆଉ ଗୋଟେ ଛୁଆଟା ହେଲାଣି ଲୁଡୁ ଖେଳିବା ପାଇଁ। ଓହୋ, ଲୁଡୁ ଟିକେ ଖେଳିଦେବ। 12:30, 12ଟା ହେଲାଣି ନା? ଚୁଟି ଗୁଡ଼ା ଖାଲି ଆଗକୁ ପଡ଼ୁଛି ନା, କାଟି ଦେଇଛି, ଆଗକୁ ପଡ଼ୁଛି, ସେଦିନ ଝାଳ ବହୁଛି। ଆମ କୁକୁର ଶୋଇଛି ଦେଖ। ଢେର ଦିନ ହେଲା ତମମାନଙ୍କୁ ଦେଖିଥିବନି। ଆଉ ଜଣେ କାଳିଆ। ତ ଗାଇସ୍, ଏବେ ଆମର ଭିଡ଼ିଓ ଆସିବ ସନ୍ଧ୍ୟା 6ଟା ବେଳେ, କାହିଁକିନା ଖରା ବେଳେ ଭିଡ଼ିଓ ବନେଇ ସାରିକି ଏଡ଼ିଟିଂ କରିହେବନି। ଏବେ ଭିଡ଼ିଓ ଆସିବ ସବୁବେଳେ ସନ୍ଧ୍ୟା 6ଟାର ହେଲା, PM। ଆଉ ଚାଲ, ବର୍ତ୍ତମାନ ମା ଶୋଇ ପଡ଼ିଛନ୍ତି ଖରାରେ। ଆମେ ଆସିକି ଦୁଇ ମା ପୁଅ ଆସିକି ଟିକେ ଫ୍ୟାନ୍ ଖୋଲି ଶୋଇ ପଡ଼ୁଛୁ। ମୁଁ ଟିକେ ଶୋଇକି ରେଷ୍ଟ ନେଇଯାଏ, ଟିକେ ଲୁଡୁ ଖେଳ ହେବ, ତାର ମଜା ଆସିଯିବ। ମଜା ଆସିଗଲା ପରେ ଆଗକୁ ବଢ଼ିଆ। ଆଉ ହଁ, ଆଉ ଗୋଟେ କଥା କହୁଥିଲି କହିମି ବୋଲି ହେଲା। ତ ଗାଇସ୍, ମୁଁ ଗୋଟେ କଥା କହୁଛି କି ମାନେ ଦେଖ, ମୁଁ ବାହା ହେଇଛି, ମୁଁ ପଇସା ଇନକମ୍ କରେ ନ କରେ ସେଇଟା ଆମ ଘର ଲୋକ ବୁଝିବେ, ମୁଁ ବୁଝିବି। ତମେମାନେ ବୁଝିକି ଲାଭ କ'ଣ? ଏଇ ମାନେ ତୁ କାମ କରୁନୁ, ପଇସା ଇନକମ୍ କରୁନୁ। ଆରେ ପଇସାଟା ମୁଁ ଇନକମ୍ ନ କରୁଛି ନ କରୁଛି, ତମେମାନେ ଜାଣିଛ କି? ଜାଣିନ। ଯେଉଁମାନେ ବି ମୁଁ ଆମ ଘର ଚଳାଉଛୁ, ଆମ ବାପା ଚଳାଉଛି, ଆମ ଘର ଚଳାଉଛୁ ନା। ଆଉ ଆମର ତ ଏଠି ପଇସାର କିଛି ଅଭାବ ନାହିଁ ନା। ଆଉ ଲୋକମାନେ ବି କହୁଛନ୍ତି 50 ଟଙ୍କା ହିଁ ପାଖରେ ନାହିଁ। ଯେଉଁମାନେ କହୁଛ କି ମାନେ ପଇସା ତମ କତିରେ ଅଛି, ମୋ କତିରେ ନାହିଁ, ଅଛି ତମ କତିରେ ପଇସା ଅଛି, ଆଉ ଦିଅନି ଦେଖିବା, 50 ଟଙ୍କା ଦିଅନି ଦେଖିବା, ଦେଖିବି କେତେ ଜଣ ତମେ ଦେଇପାରିବ। ଦିଅନି। ଯେଉଁମାନେ କମେଣ୍ଟ କରୁଛ, ବ୍ୟାଡ଼ କମେଣ୍ଟ ଦିଅନି ଦେଖିବା। କଥା କହୁଛନ୍ତି। ହଉ ଚାଲ ଯିବା, ବର୍ତ୍ତମାନ ଲୁଡୁ ଖେଳିଦେବା। ଝିଅ କଲେଜରୁ ଆସିକି ବସିକି ଖାଇଲେଣି। ଏଠି ମୁଁ ଖେଳୁଥିଲି, ମୋତେ ହରାଇ ଦେଲେ ଯେମିତି, ମୁଁ ହାରିଗଲି ମାନେ ସାଙ୍ଗେ ଛାଡ଼ିବିନି, ଟୋଟାଲି ଗୋଳେଇ ଘାଣ୍ଟି ଦେଇକି ଉଠିକି ପଳେଇନି। ସିଏ ତାର ଏକାଥରେ ଆସିକି ଭାତ ଖାଇଲାଣି ବସିକି। ହାରିଗଲା, କେମିତି ଲାଗିଲା?
କିଏ ହେଲା? ତମେ ହାଲ।
ତୁ 2 ଥର ହାରିଛୁ, ମୁଁ ଥରେ ହାରିଛି। ହେଇ ହେଇ ହେଇ, ଜିଓ ଫୋନ୍, ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ତ ଗାଇସ୍ ଚାଲ, ବର୍ତ୍ତମାନ ଟାଇମ୍ ଆସିଗଲାଣି 1ରୁ 1:30। ମୁଁ ତା ଭିତରେ ଗାଧେଇକି ପଳେଇ ଆସେ। Bye bye.